ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି ଯେତେବେଳେ ଦାୟିତ୍ୱ ନେଲେ? କୋଉଟା ଦାୟିତ୍ୱ ପରା 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା। 2 ବର୍ଷ ହେଇଗଲାଣି, ସରକାରକୁ ଏବେ ଚେତା ପଶୁଛି। ଏମାନଙ୍କ ସରକାର ଦାୟିତ୍ୱ ସେଇଟା, ସେ ସରକାରଙ୍କ ଭୁଲ ରହୁଛି ଏଠି।
ଏବେ କାହିଁ ତାହେଲେ?
ତ ସେମିତି ଯଦି ହେଇନଥିଲା, ସାଙ୍ଗେ ସାଙ୍ଗେ ସେମାନେ କରିବା କଥା ଥିଲା ନା, ଏବେ କାହିଁକି କହୁଛନ୍ତି? ସେଟା ସେମାନଙ୍କ ଭୁଲ ରହୁଛି। ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହବାର ନାହିଁ।
ଷଡ଼ଯନ୍ତ୍ର କିଛି ଗନ୍ଧ।
ସେମିତି କିଛି ହେଇନାହିଁ। ବିଜୁ ଜନତା ଦଳ ସେଭଳିଆ କାମ ଆମର ସରକାର ସେମିତି କିଛି କରିନାହାନ୍ତି। ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି। ସୁରୁଖୁରୁରେ ସରକାର ଆସିଲା, ସରକାରଙ୍କୁ କାର୍ଯ୍ୟଭାର ହସ୍ତାନ୍ତର ହେଲା, ସୁରୁଖୁରୁରେ ହେଲା। 2 ବର୍ଷ ପରେ କଥାଟା କାହିଁ ବା ସେଇଟା ଯାହା ବି କରିବା ପାଇଁ ଚାହିଁବେ, ସରକାର ଯେହେତୁ ସେମାନେ ଅଛନ୍ତି, ଯାହା ବି ଚାହିଁଲେ କରିପାରିବେ। ଆମର ସରକାର ଯାଇ 2 ବର୍ଷ ହେଲାଣି, ଏବେ କାହିଁ କହୁଛନ୍ତି? ସେମାନେ ଯାହା କରିବେ ସେମାନେ କରିବେ, ଆମର ଆଉ କିଛି କରିବାର। ଆଲୋଚନା ତ ବହୁତ ଦିନରୁ ଚାଲିଛି, ଏଭଳିଆ ଚାଲିଛି ସବୁ ଅନେକ ଦିନରୁ, ସେମିତି କିଛି ନାହିଁ। ନବୀନ ବାବୁ କାଲି ଡାକିଥିଲେ, ଯୋଉ ଆମର ପ୍ରାର୍ଥୀମାନେ ଯୋଉମାନେ ନିର୍ବାଚନ ଲଢିଥିଲେ, ହାରି ଦେଇଥିଲେ ହେଇପାରେ। ଆମକୁ ବି ସେ ଡାଉଟ୍ ହଉଛି, ଆମେ ତ ଦେଖିପାରୁନୁ ନା, ଆମେ ଜାଣିବା କି? ସରକାର ଦାୟିତ୍ୱରେ ଏମାନେ ନେଇଗଲେଣି 24 ମସିହାରୁ, ଏ 26 ଅଧା ଗଲାଣି। ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ କଣ ଶୋଇଥିଲେ ଆପଣମାନେ? ଆପଣମାନେ ଆସିକି ଦେଖିଲେନି ଯେତେବେଳେ ଦାୟିତ୍ୱ ନେଲେ, କୋଉ ଦଳର ସଂଗଠନକୁ କେମିତି ମଜବୁତ କରାହବ, କେମିତି ପଞ୍ଚାୟତ ନିର୍ବାଚନକୁ ଯିବେ, ସେଇ ବିଷୟରେ ଆମର ସଭାପତି।